ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲ। ମାମଲାରେ ବିଧାୟକଙ୍କ ସମେତ ପୋଲିସ କମିଶନର, ଡିସିପି ଓ ମହିଳା ଥାନା ଆଇଆଇସି ପକ୍ଷଭୁକ୍ତ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଦର୍ଶାଇ ଯାଇଛନ୍ତି କୋର୍ଟ। ନିଲମ୍ବିତ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନର ପ୍ରଫେସର ରଜତ କୁଜୁର। 5 ଜଣିଆ କମିଟି ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୁଳପତି। ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର। ବଜାରରେ ବୁଲୁଛି ନକଲି 100, 200, 500 ଟଙ୍କିଆ ନୋଟ୍। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ 32,700 ଟଙ୍କା ନକଲି ନୋଟ୍ ଜବତ। ମଦ କିଣିବାକୁ ଆସି ନକଲି ନୋଟ୍ ଦେଇଥିବା ଦୁଇ ଅଭିଯୁକ୍ତ ଗିରଫ। ପୋଲିସର ଛାନଭିନ ଜାରି। ଚନ୍ଦ୍ରଯାନର ସଫଳତା ପରେ ଲଞ୍ଚ ହେବ ଗଗନଯାନ। ମହାକାଶକୁ ସାଙ୍ଗରେ ଯିବ ମହିଳା ରୋବୋଟ ବ୍ୟୋମମିତ୍ର। ଆସନ୍ତା ମାସ ପ୍ରଥମ ସପ୍ତାହରେ ଲଞ୍ଚ ହେବ କହିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। 2 ଦିନ ମଧ୍ୟରେ ଘୋଷଣା ହେବ ତାରିଖ। ସୂର୍ଯ୍ୟ ଉପରେ ଗବେଷଣା କରିବା ଆଦିତ୍ୟ L1। ନକଲି ଟ୍ରେଡିଂ କମ୍ପାନୀ ଖୋଲି ଠକେଇର ନୀଳ ନକ୍ସା ଆଙ୍କିଥିଲା ଠକ। ଅଧିକ ସୁଧର ଲୋଭ ଦେଖାଇ କାମାକ୍ଷାନଗରରେ 3 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ କ୍ଷତିଗ୍ରସ୍ତ ଜମାକାରୀ। ଆଜି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ ଉପରେ ସମସ୍ତଙ୍କ ନଜର। ଫାଇନାଲ ଖେଳିବେ ଓଡ଼ିଆ ପୁଅ କିଶୋର ଜେନା। ନୀରଜ ଚୋପ୍ରାଙ୍କୁ ଟକ୍କର ଦେବେ ପାକିସ୍ତାନର ଅର୍ଶଦ ନଦୀମ। ଦମ୍ ଦେଖାଇବେ ଡିପି ମନୁ। ଏବଂ ବଲିଉଡ୍ ଫିଲ୍ମ ଡ୍ରିମ୍ ଗର୍ଲ 2ରେ ଓଡ଼ିଆ ଯୁବକଙ୍କ ନିର୍ଦ୍ଦେଶନା। ସୋନପୁରର ରାଜକିଶୋର ହୋତା ଅଛନ୍ତି ଫିଲ୍ମର ସହକାରୀ ନିର୍ଦ୍ଦେଶକ। ପରିବାର ଚଳାଇବା କଷ୍ଟକର ଥିବାବେଳେ ଘର ଛାଡ଼ି ମୁମ୍ବାଇ ପଳାଇ ଆସିଥିଲେ ରାଜକିଶୋର। କନକ ନ୍ୟୁଜ୍ ଆଗରେ କହିଲେ, ସହଜ ନଥିଲା ଯାତ୍ରା।